ଚୈତନ୍ୟ, ଯେତିକି ସମୟ ପାଖଉଛି, ପଞ୍ଚାୟତ ପାରା ସେତିକି ହାଇ ହେଉଛି। ସମ୍ବଲପୁରରେ କେମିତି ଚାଲିଛି ପ୍ରଚାର ଏବଂ ଏଥର ଭୋଟର ଆଉ ପ୍ରାର୍ଥୀଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ତାହା ଡିଜିଟାଲି ନିଶ୍ଚିତ ରୂପେ ସକ୍ରିୟ ରହୁଛି, କେମିତି ରହିଛି ସମ୍ବଲପୁର ଚିତ୍ର?
ଦେଖନ୍ତୁ, ଯେତେ ନିର୍ବାଚନୀ ମାହୋଲ ଯେତେ ପାଖେଇ ଆସିଛି, ଭୋଟର ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ ଉଷ୍ମତା ଦେଖାଦେଉଛି। ଆମେ ସମସ୍ତ ଗାଁ ବୁଲୁଛୁ, ପଞ୍ଚାୟତର ବିଭିନ୍ନ ଗାଁ ଯାଉଛୁ, ସେଠାରେ ପ୍ରାର୍ଥୀମାନେ ନିଜ ନିଜର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗାଁ ଗାଁ ବୁଲୁଛନ୍ତି ଏବଂ ନିଜର ଚିହ୍ନକୁ ନେଇ ସେମାନଙ୍କୁ ଦେଖାଉଛନ୍ତି, ଭୋଟ ଦେବା ପାଇଁ ସେଠାରେ କହୁଛନ୍ତି। ଆମ ସହିତ ଜଣେ ପ୍ରାର୍ଥୀ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ନିର୍ବାଚନ ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ରହିଛନ୍ତି। ବର୍ତ୍ତମାନ ଆମେ କ୍ୟାମ୍ପେନିଂ କରୁଥିବା ଦେଖିଥିଲୁ। କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ, ଯାହା ଲୋକମାନଙ୍କ ସହିତ ଆପଣ କଥା ହେଉଛନ୍ତି, ଟିକେ ସେ ବିଷୟରେ କହିବେ।
ଏଇଟା ପରମାଣପୁର ଗ୍ରାମ ପଞ୍ଚାୟତ। ପରମାଣପୁର ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ପରମାଣପୁରରେ ବହୁତ ଗୁଡ଼ିଏ, ଅନେକ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମ ସମସ୍ୟା ପାଣି। ପାଣିର ତ ମୁଖ୍ୟ ସମସ୍ୟା ଅଛି। ତାପରେ ମେଡ଼ିକାଲ, ଏଠି ମେଡ଼ିକାଲ ଅଛି, ସବୁ ପୁରୁଣା ମେଡ଼ିକାଲ, କିନ୍ତୁ ଆଜି ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ଆଉ ସମସ୍ୟା ବହୁତ ଗୁଡ଼ିଏ ଅଛି। ଏଜୁକେସନ୍ର ପ୍ରୋବ୍ଲେମ୍ ରହିଛି, ଉଚିତ ହିତାଧିକାରୀ ଘର ପାଉନାହାନ୍ତି। ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏ ଭତ୍ତା ଟାଇମ୍ ମାନେ ଠିକ୍ ଲୋକ ବି ଆପ୍ଲାଏ କଲେ ବି ଟିଲ୍ ଡେଟ୍ ବହୁତ ଲୋକଙ୍କର ବାକି ଅଛି, ସେମାନେ ବି ପାଇପାରୁନାହାନ୍ତି।
ଆପଣ ଯେତେବେଳେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟରମାନେ ଆପଣ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟରମାନେ ଆପଣଙ୍କୁ କ'ଣ କହୁଛନ୍ତି? କ'ଣ କ'ଣ ସମସ୍ୟା ଭୋଟରମାନେ କହୁଛନ୍ତି?
ସେମାନେ କହୁଛନ୍ତି, ଆଗରୁ ଆମେ ଏମିତି ଅନେକ ଥର କହିଛୁ, କିନ୍ତୁ ସମସ୍ୟାର ସମାଧାନ ହେଇପାରିନାହିଁ। ତ ମୁଁ ଚେଷ୍ଟା କରିବି, ଯଦି ମୁଁ ଏଥିରେ ନିର୍ବାଚିତ ହୁଏ ତ ସେଇ ସମସ୍ୟା ଗୁଡ଼ାକୁ ମୁଖ୍ୟତଃ ମୁଁ ବେଶୀ ଧ୍ୟାନ ଦେବି।
ଦେଖନ୍ତୁ, ଯାହା ସରପଞ୍ଚ ପ୍ରାର୍ଥୀ ନିଜେ କହୁଥିଲେ, ଗାଁ ଗାଁ ବୁଲିଲା ବେଳେ ଭୋଟରମାନେ ଯାହା ସମସ୍ୟା କହୁଛନ୍ତି। ଆମ ସହିତ ଜଣେ ମହିଳା ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କ ଗାଁକୁ ବର୍ତ୍ତମାନ ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଆସୁଛନ୍ତି, କାର୍ଡ଼ ଦେଉଛନ୍ତି, ଭୋଟ ଦେବା ପାଇଁ କହୁଛନ୍ତି। ଆପଣଙ୍କ ଅଞ୍ଚଳରେ ବିଗତ 5 ବର୍ଷ ଭିତରେ କ'ଣ କ'ଣ କାମ ହେଇଛି, କ'ଣ କ'ଣ ସମସ୍ୟା ରହିଛି, ସେ ବିଷୟରେ ଟିକେ କହିବେ।
କିଛି ତ କରବାର୍ ନାଇଁ, ପାଣି ନାଇଁ ସୁବିଧା ହେବାର। ଲୋକମାନଙ୍କୁ ଯାହାର ଘର ଅଛେ ତାକୁ ଦଉଛନ୍, ଗରିବ ଲୋକକୁ ଦେବାର୍ ନାଇଁ। ଛୁଆମାନେ ବେକାରିଆ ବୁଲୁଛନ୍, ତାକୁ ବି କିଛି କରବାର୍ ନାଇଁ।
ତ
ଆଉ ସେ ଗରିବ ଦୁଃଖୀ ଲୋକକୁ କାହାର କିହେ ନାଇଁନ, ତାକୁ କିଏ ଡାକ୍ତର ନାଇଁ କି ଫାକ୍ଟର ନାଇଁ, କିଛି ନାଇଁ କରବାର୍ ତ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଆମେ ଜଣେ ଯୁବ ଭୋଟର ଅଛନ୍ତି ଆମ ସହିତ।
ଚୈତନ୍ୟ, ସ୍ଥାନୀୟ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ସ୍ଥାନୀୟ ପ୍ରସଙ୍ଗରେ ଏଥର ପଞ୍ଚାୟତ ଭୋଟ ମାଗିବେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି।